ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲ ଥିବେ। ଆଜି ଆମେ ଇଂଲିଶ ପେଡାଗୋଜି ପାର୍ଟକୁ ଆଲୋଚନା କରିବାକୁ ଯାଉଛେ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, which of the following are receptive skill? Option number ଏରେ writing and reading, option number Byre speaking and listening, option number ସିରେ speaking and writing ନା ଅପସନ୍ ନମ୍ବର ଡିରେ ଲିସେନିଂ ଆଣ୍ଡ ରିଡ଼ିଂ। ତାହେଲେ ସଠିକ୍ ଉତ୍ତର ହେଇଯିବ option D, listening and reading. ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, guessing the meaning of difficult words in a text is a sub skill of dash. Option number ଏରେ ଲିସେନିଂ, ଅପସନ୍ ନମ୍ବର ବିରେ ସ୍ପିକିଂ, ଅପସନ୍ ନମ୍ବର ସିରେ ରିଡ଼ିଂ ନା ଅପସନ୍ ନମ୍ବର ଡିରେ ରାଇଟିଂ। ତାହେଲେ ସଠିକ୍ ଉତ୍ତର ହେଇଯିବ option C, reading. The productive skill of language are dash. Option ଏରେ ରିଡ଼ିଂ ଆଣ୍ଡ ରାଇଟିଂ, ଅପସନ୍ ବିରେ ଲିସେନିଂ ଆଣ୍ଡ ସ୍ପିକିଂ, ଅପସନ୍ ସିରେ ରିଡ଼ିଂ ଆଣ୍ଡ ସ୍ପିକିଂ ନା ଅପସନ୍ ଡିରେ ସ୍ପିକିଂ ଆଣ୍ଡ ରାଇଟିଂ। ତାହେଲେ ସଠିକ୍ ଉତ୍ତର ହେଇଯିବ option A, reading and writing. ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, learning of using cohesive device is a sub skill of dash. Option ଏରେ ଲିସେନିଂ, ଅପସନ୍ ବିରେ ସ୍ପିକିଂ, ଅପସନ୍ ସିରେ ରିଡ଼ିଂ ନା ଅପସନ୍ ଡିରେ ରାଇଟିଂ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ରାଇଟିଂ। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, writing is dash representation of speech. Option ଏରେ ଗ୍ରାଫିକାଲ, ଅପସନ୍ ବିରେ ଫୋନେଟିକାଲ, ଅପସନ୍ ସିରେ ମର୍ଫୋଲୋଜିକାଲ ନା ଅପସନ୍ ଡିରେ ଥିଓରିଟିକାଲ। ତାହେଲେ ସଠିକ୍ ଉତ୍ତର ହେଇଯିବ option A, graphical. Hop a little, jump a little, touch your eyes, run a little, skip a little, touch your thigh. The rhyme in a box could be well taught by dash. Option ଏରେ ଷ୍ଟୋରି ଟେଲିଂ, ଅପସନ୍ ବିରେ ଟୋଟାଲ ଫିଜିକାଲ ରେସ୍ପନ୍ସ, ଅପସନ୍ ସିରେ ଡାଇଲଗ୍ ନା ଅପସନ୍ ଡିରେ ଡିକ୍ଟେସନ୍। ତାହେଲେ ସଠିକ୍ ଉତ୍ତର ହେଇଯିବ option B, total physical response. ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, on a four line hand writing paper, all the capital letters and the number are written in dash. Option ଏରେ ଲୋୟର ଥ୍ରୀ ଲାଇନ୍ସ, ଅପସନ୍ ବିରେ ଅପର ଟୁ ଲାଇନ୍ସ, ଅପସନ୍ ସିରେ ଅପର ଥ୍ରୀ ଲାଇନ୍ସ ନା ଅପସନ୍ ଡିରେ ମିଡିଲ୍ ଟୁ ଲାଇନ୍ସ। ତାହେଲେ ସଠିକ୍ ଉତ୍ତର ହେଇଯିବ option C, upper three lines. ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, reading non details text facilitate dash reading. Option ଏରେ ଏକ୍ସଟେନ୍ସିଭ୍, ଅପସନ୍ ବିରେ ଇଣ୍ଟେନ୍ସିଭ୍, ଅପସନ୍ ସିରେ ଇଣ୍ଡକ୍ଟିଭ୍ ନା ଅପସନ୍ ଡିରେ ଇନ୍ ଡେପ୍ଥ। ତାହେଲେ ସଠିକ୍ ଉତ୍ତର ହେଇଯିବ option A, extensive. Functional grammar put emphasis on dash. Option number ଏରେ ଷ୍ଟ୍ରକ୍ଚର, ଅପସନ୍ ବିରେ କଣ୍ଟେଣ୍ଟ, ଅପସନ୍ ସିରେ ରୁଲ୍ସ ନା ଅପସନ୍ ଡିରେ ୱାର୍ଡ଼ କ୍ଲାସେସ୍। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କଣ୍ଟେଣ୍ଟ। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, complete the sentence with the right word. The man who cannot see is called dash. The question in the box is an dash type of test. Option ଏରେ ରିକଲ୍, ଅପସନ୍ ବିରେ ରିକଗ୍ନାଇଜ୍, ଅପସନ୍ ସିରେ ଆଇଡେଣ୍ଟିଫିକେସନ୍ ନା ଅପସନ୍ ଡିରେ ଆନାଲୋଜି। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ରିକଲ୍। ପରବର୍ତ୍ତୀ number question, at the beginning a child learns a language by dash. Option ଏରେ ହାବିଟ୍ ଫର୍ମେସନ୍, ଅପସନ୍ ବିରେ ପ୍ରାକ୍ଟିସ୍, ଅପସନ୍ ସିରେ ଇମିଟେସନ୍ ନା ଅପସନ୍ ଡିରେ ଅଲ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଇମିଟେସନ୍। ପରବର୍ତ୍ତୀ number question, mother tongue is. Option ଏରେ ଲର୍ଣ୍ଣଡ, ଅପସନ୍ ବିରେ ଆକ୍ୱାର୍ଡ, ଅପସନ୍ ସିରେ ବୋଥ୍ ଅଫ୍ this ନା ଅପସନ୍ ଡିରେ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଆକ୍ୱାୟାର। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, natural language content provides. Option ଏରେ ଏକ୍ସପୋଜର, ଅପସନ୍ ବିରେ ପ୍ରାକ୍ଟିସ୍, ଅପସନ୍ ସିରେ ଡ୍ରିଲ୍ ନା ଅପସନ୍ ଡିରେ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଏକ୍ସପୋଜର। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, sentence patterns are mastered by dash. Option ଏରେ ଡ୍ରିଲ୍, ଅପସନ୍ ବିରେ ପ୍ରାକ୍ଟିସ୍, ଅପସନ୍ ସିରେ ହାବିଟ୍ ଫର୍ମେସନ୍ ନା ଅପସନ୍ ଡିରେ ଅଲ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ option D, all of this. Language patterns are grade considering their. Option ଏରେ ସିମ୍ପ୍ଲିସିଟି ଆଣ୍ଡ ୟୁଜେବିଲିଟି, ଅପସନ୍ ବିରେ ପ୍ରଡକ୍ଟିଭ୍ ଆଣ୍ଡ ୟୁନିଭର୍ସିଟି ନା ଅପସନ୍ ସିରେ ଅଲ୍ ଅଫ୍ this ନା ଅପସନ୍ ଡିରେ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ option C, all of this. ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, when all language skills are dealt together, it is. Option ଏରେ ମଲ୍ଟିଲିଙ୍ଗୁଆଲ ଆପ୍ରୋଚ୍, ଅପସନ୍ ବିରେ ମଲ୍ଟି ସ୍କିଲ୍ ଆପ୍ରୋଚ୍, ଅପସନ୍ ସିରେ ମଲ୍ଟି ଡାଇମେନସନାଲ ଆପ୍ରୋଚ୍ ନା ଅପସନ୍ ଡିରେ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ option B, multi skill approach. ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, drilling of patterns involve. Option ଏରେ ଇମିଟେସନ୍, ଅପସନ୍ ବିରେ ଏକ୍ସପୋଜର, ଅପସନ୍ ସିରେ ରିପିଟେସନ୍ ନା ଅପସନ୍ ଡିରେ ଅଲ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ରିପିଟେସନ୍। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, when various language are used in teaching, it is. Option ଏରେ ମଲ୍ଟି ସ୍କିଲ୍ ଆପ୍ରୋଚ୍, ଅପସନ୍ ବିରେ ମଲ୍ଟିଲିଙ୍ଗୁଆଲ ଆପ୍ରୋଚ୍, ଅପସନ୍ ସିରେ ବୋଥ୍ ଏ ଆଣ୍ଡ ବି, ନା ଅପସନ୍ ଡିରେ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମଲ୍ଟିଲିଙ୍ଗୁଆଲ୍ ଆପ୍ରୋଚ୍। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, a child learns language at their initial stage from: option ଏରେ ଫ୍ରେଣ୍ଡସ୍, ଅପସନ୍ ବିରେ କମ୍ୟୁନିଟି ମେମ୍ବର୍ସ, ଅପସନ୍ ସିରେ ଫ୍ୟାମିଲି ମେମ୍ବର୍ସ, ନା ଅପସନ୍ ଡିରେ ଅଲ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଫ୍ୟାମିଲି ମେମ୍ବର। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ଅଛି, dash plays an important role for interest in language learning. Option ଏରେ ସୋସିଆଲ କଣ୍ଟେଣ୍ଟ, ଅପସନ୍ ବିରେ ମଲ୍ଟିଲିଙ୍ଗୁଆଲ୍ କଣ୍ଟେଣ୍ଟ, ଅପସନ୍ ସିରେ ମୋଟିଭେସନ୍, ନା ଅପସନ୍ ଡିରେ ପ୍ରାକ୍ଟିସ୍। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମୋଟିଭେସନ୍। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, substitution table drills helps teacher in dash. Option ଏରେ giving control language practice, option Byre developing free writing skills, option ସିରେ improving the fluency of learners, ନା ଅପସନ୍ ଡିରେ ଇଭାଲୁଏଟିଂ ଦ ଲିସନିଂ ସ୍କିଲ୍। ତାହେଲେ ସଠିକ୍ ଉତ୍ତର ହେଇଯିବ option A, giving control language practice. ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, substitution drill is a technique used in dash. Option ଏରେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼, ଅପସନ୍ ବିରେ the communication language teaching method, option ସିରେ the audio lingual method, ନା ଅପସନ୍ ଡିରେ ଦ ଡାଇରେକ୍ଟ ମେଥଡ଼। ତାହେଲେ ସଠିକ୍ ଉତ୍ତର ହେଇଯିବ option D, the direct method. ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, which is not a method of teaching English? Option ଏରେ ଡାଇରେକ୍ଟ, ଅପସନ୍ ବିରେ ଷ୍ଟୋରି ଟେଲିଂ, ଅପସନ୍ ସିରେ ଗ୍ରାମାର ଟ୍ରାନ୍ସଲେସନ୍, ନା ଅପସନ୍ ଡିରେ ବାଇଲିଙ୍ଗୁଆଲ୍। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଷ୍ଟୋରି ଟେଲିଂ। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, which method is used while teaching grammar? Option ଏରେ ଏକ୍ସପ୍ଲେନେସନ୍, ଅପସନ୍ ବିରେ କମ୍ପ୍ରେସନ୍, ଅପସନ୍ ସିରେ ଇଣ୍ଡକ୍ଟିଭ୍, ନା ଅପସନ୍ ଡିରେ ଏକ୍ସପୋଜିସନ୍। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଇଣ୍ଡକ୍ଟିଭ୍। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, receptive skill are also called as: option ଏରେ ଆକ୍ଟିଭ୍ ସ୍କିଲ୍, ଅପସନ୍ ବିରେ ପ୍ରଡକ୍ଟିଭ୍ ସ୍କିଲ୍, ଅପସନ୍ ସିରେ ପାସିଭ୍ ସ୍କିଲ୍, ନା ଅପସନ୍ ଡିରେ ନନ୍ ଅଫ୍ this. ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପାସିଭ୍ ସ୍କିଲ୍ସ। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ଅଛି, correct articulation is required in: option ଏରେ ଲିସନିଂ, ଅପସନ୍ ବିରେ ସ୍ପିକିଂ, ଅପସନ୍ ସିରେ ରିଡ଼ିଂ, ନା ଅପସନ୍ ଡିରେ ରାଇଟିଂ। ତାହେଲେ ସଠିକ୍ ଉତ୍ତର ହେଇଯିବ option B, speaking. Major focus in poetry lesson is: option ଏରେ କମ୍ପ୍ରେସନ୍, ଅପସନ୍ ବିରେ ମ୍ୟୁଜିକ୍, ଅପସନ୍ ସିରେ ଆପ୍ରିସିଏସନ୍, ନା ଅପସନ୍ ଡିରେ ରିଟେନସନ୍। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆପ୍ରିସିଏସନ୍। ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, reading aloud helps in: option number ଏରେ ପ୍ରୋନାଉନ୍ସିଏସନ୍, ଅପସନ୍ ବିରେ କମ୍ପ୍ରେସନ୍, ଅପସନ୍ ସିରେ ସେନ୍ସ ଗ୍ରୁପିଂ, ନା ଅପସନ୍ ଡିରେ ପ୍ରୋନାଉନ୍ସିଏସନ୍ ଆଣ୍ଡ ସେନ୍ସ ଗ୍ରୁପିଂ। ତାହେଲେ ସଠିକ୍ ଉତ୍ତର ହେଇଯିବ option D, pronunciation and sense grouping.
ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ ହେଉଛି, to locate a particular fact in a text is known as: option number ଏରେ ସ୍କିମିଂ, ଅପସନ୍ ବିରେ ସ୍କାନିଂ, ଅପସନ୍ ସିରେ ଇନଡେପ୍ଥ ରିଡ଼ିଂ, ନା ଅପସନ୍ ଡିରେ ଇନଫରେନ୍ସ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସ୍କାନିଂ।